ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଉ ସମସ୍ତଙ୍କୁ wish you a very very happy new year। ଆଉ ନୂଆ ବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ବହୁତ ସାରା। ଯେନ୍ଟା ଆପଣମାନଙ୍କର ଅନଫୁଲଫିଲ୍ ଡିଜାୟାର ଅଛେ, ଯେନ୍ଟାକି ଆପଣମାନଙ୍କର ଅନଫୁଲଫିଲ୍ ଡ୍ରିମ୍ ଅଛି, ଭଗବାନ କରୁନ୍ ସମସ୍ତଙ୍କ ଡ୍ରିମ୍ଟା ଫୁଲଫିଲ୍ ହେଇଯାଉ। ଆର୍ ଆମେ ଆଜକା ପହଞ୍ଚି ଯାଇଛୁ ଆମର୍ ଓଡ଼ିଶାକେ, ମାନେ ଆମର୍ ଘରକେ ପହଞ୍ଚି ଗଲୁନ। ପୁରା ଆବାଜ ଖରାପ ହେଇଯାଇଛେ, ବୁଲି କିନ୍ଦ୍ରି କରି ପୁରା ଖାସି, ଥଣ୍ଡା, ସର୍ଦି ସବୁ ସବୁ ହେଇଯାଇଛେ। ବାକି ଟ୍ରିପ୍ଟା ବଢ଼ିଆ ରହେଲା ଓଭରଅଲ୍। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା କି ଯେନ୍ମାନେ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆ କ୍ୟାରି କରି ଯାଉଛନ୍, ତାମାନେ ଯେନ୍ମାନେ ଫିଡ଼ିଂ କରୁଛନ୍ ସେଟା କିଛି କଥା ନି, ଯେନ୍ମାନେ ଖାନା ଖାଉଛନ୍ ଭାତ ତୁନ୍, ସେ ଜାଗାରେ ଟିକେ ପ୍ରୋବ୍ଲେମ୍ ହଉଛେ। କାରଣ ସେ ଜାଗାରେ ଆମେ ଯେନ୍ ବାଙ୍ଗଲୋର ଯାଇଥିଲୁ, ସେନୁ ସବୁ ଜାଗାରେ ମିର୍ଚା ମସଲା ଖଟା ଦେଇଦିଅନ୍, ତ ନିନୁ କେବେ କେବେ ଭଲସେ ଭାତ ହିଁ ନାଇଁ ଖାଇ। ଯେନ୍ ଦିନ ଆମେ ବାହାରକେ ବୁଲି ଯାଉଁ, ପୁରା ଦିନ ଦିନ ଭାତ ନାଇଁ ଖାଇ। ଆଉ ଯେନ୍ ଦିନ ଆମେ ସେ କାକା ଘର ଘରେ ରହୁ, ସେଦିନ ଖାଲି ଦିନେ ଖାଏ। ମୋତେ ପୁରା ବହୁତ ଖରାପ ଲାଗେ, ଗୁଲଗୁଲା ଲାଗେ। ଆମେ ମାନେ ସମସ୍ତେ ବାହାରେ ଖେଇଦଉଁ, ବିଚରି କିନ୍ତୁ ଖାଇ ନାଇଁ ପାରେ। କାଁ କରେ ସେ ସେନୁ ଫ୍ରୁଟ୍ସ ଜୁସ୍ ପିଇଦିଏ, ତାପରେ ଆମର ଫ୍ରୁଟି ପିଇଦିଏ, ଏନ୍ତା କରି କରି 2 ଦିନ 3 ଦିନ ତକ୍ ବି ରହିଯାଇଛେ ସେ। ଆଜ ଆମେମାନଙ୍କୁ ବହୁତ ମଜା ଆଏ, ତାମାନେ ବୁଲା କିନ୍ଦ୍ରା। ନିନୁ ଚାଲି ନାଇଁ ପାରେ ବି, ଆଉ ପାଇ କରିକି ତାହାକେ ବହୁତ ଟାଇମ୍ ରଖ୍ଲେ ସେ ବୋଲେ କି ତମକୁ ଅଥା ଲାଗ୍ବା, ମତେ ଆଉ ନାଇଁ ଧର ବୋଲି ବହୁତ ବୁଝିଛେ। ସେ ବି ନିଜକେ ନିଜେ ବହୁତ ଆଡ଼ଜଷ୍ଟ କରିଛି ବି। ଘଣ୍ଟା ଘଣ୍ଟା ଧରିକିରି ଆମର୍ 27-28 ଘଣ୍ଟା ଟ୍ରେନ୍ରେ ବସବାରଟା ବି ତାର୍ ପକ୍ଷେ କିଛି ଗୋଟେ ତାମାନେ ବହୁତ କଡ଼ା ଜିନିଷ୍ ଥିଲା, କିନ୍ତୁ ସେ ସେଟାକେ ସେ ପାର୍ କରିଦେଲା। ଟ୍ରେନ୍ରେ ବସି ଆସିକରି ପୁରା ମସ୍ତ ହ୍ୟାପିଲି ଗଲା। ନୂଆ ବର୍ଷେ ସମସ୍ତଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ କହେମି। ଗୁଡ୍ ନ୍ୟୁଜ୍ ବେଲେ ଅଲଗା କିଛି ଗୁଡ୍ ନ୍ୟୁଜ୍ ନାଇଁ ସେ, ମୋର୍ ୟୁଟ୍ୟୁବ୍ ରିଲେଟେଡ଼୍ ଗୁଡ୍ ନ୍ୟୁଜ୍ ଏ। ମୋର୍ ଯେନ୍ ଆମର୍ ଡିସେମ୍ବର 4 ତାରିଖ ମୋର୍ ସବୁ ୟୁଟ୍ୟୁବ୍ ଭିଡ଼ିଓ ଯେନ୍ ପଲେଇ ଯାଇଥିଲା, ମୋର୍ ଆକାଉଣ୍ଟଟା ରିମୁଭ୍ ହେଇଯାଇଥିଲା, ସେଇଟା ମୁଇଁ ଟ୍ରେନ୍ରେ ବସିଥିନି ଆଉ ମୋର୍ ସବୁ ଭିଡ଼ିଓ ସବୁ ସବୁ ପଲେଇ ଯାଇଥିଲା। ଆଗରୁ ତ ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବର୍ ମାନେ ପଲେଇ ଆସିଥିଲେ, କିନ୍ତୁ ମୋର୍ ଭିଡ଼ିଓଟା ବିଲକୁଲ ତାମାନେ ଇ ଭିଡ଼ିଓ ଅନ୍ କଲେ କି ସେଟା ଦେଖାଏ କି ଇ ଯିଏ ଅପଲୋଡ଼ କରିଛେ ସେଟାକେ ଏଇଟାକେ ରିମୁଭ୍ କରିଦେଇଛି ବୋଲତେ। ବାକି ମୁଇଁ ରିମୁଭ୍ ହିଁ ନାଇଁ କରି, ଆକାଉଣ୍ଟ ପଲେଇଗଲା, ସବୁ ସବୁ ପଲେଇ ଯାଇଥିଲା। ବାକି ଭଗବାନଙ୍କର ବ୍ଲେସିଂରୁ ଆଉ ଆମର୍ ଆଜ୍ଞା ଆଉ ଟିଙ୍କୁ ଭାଇଙ୍କର ଚେଷ୍ଟା ଦ୍ୱାରା କାଣା ହେଇଛେ, ସବୁ ସବୁ ଭିଡ଼ିଓ ପୁରା ବ୍ୟାକ୍ ହେଇଛେ। ମୋର୍ 900ଟା ଭିଡ଼ିଓ ଥିଲା, 900ଟା ଭିଡ଼ିଓ ପୁରା ପୁରା ବ୍ୟାକ୍ ହେଇଛେ। ବହୁତ ଖୁସି ଲାଗଲା। ନୂଆ ବର୍ଷେ ଗୋଟେ ନୂଆ ଉପହାର ଦେଲେ ଭଗବାନ ଲେଖେ ଲାଗଲା। ଆଉ ଆଜକା ନୂଆ ବରଷ ଯେହେତୁ ଆମେ ଇହାଦେ ପହଞ୍ଚିଛୁ, କିଛି ନାଇଁ କରବାର୍ ତ ଗାଧି ବୁଡ଼ି ନେଇଛେ ଖାଲି। ଆଜି ନା ଟ୍ରେନ୍ରେ ଆମର ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ପକେଇ ଦେଇଥିଲେ, ଖାଲି କାଚା କୁଚି କରିଦେଇଛେ। ଆଉ ଆଜି ସିମ୍ପଲ୍ ଖାନା ବନାମା। ସେନୁ ଖାନା ବାହାରେ ଖାଇକିରି ତାମାନେ ବୋର୍ ଲାଗିଗଲାନ। ନିନୁକେ ବି ଆଜକା ଭଲସେ ଖୁଆମା ଗୁଧାମା, ତାର୍ ପାଖେ ବି ଆଜକା ଟିକେ ଟାଇମ୍ ଦେମା। କିଛି ପ୍ଲାନିଂ ନାଇଁ ହେବାର୍ ତେଲ୍ ମନ୍ଦିର ଫନ୍ଦିର ଟିକେ ଯିମା, ଦେଖମା ଟାଇମ୍ ହେବା ବେଲେ। ଘରକେ ପହଞ୍ଚିଲି କି ମୋର୍ ମା ତାପରେ କହେଲା, ଖବର ଦେଲା କି ଫୋନ୍ କଲା, ତୋର୍ ବଡ଼ ମା ଗୋଟେ ଖରାପ ହେଇଯାଇଛନ୍ ବୋଇଲା। ଆସିଲି କି ମୁଡ଼୍ କାନ୍ ଧୁଇ କରି ଘର ଦୁରା ଘର ଘୁରା ପୋଛାପୁଛି କରି କରି ସାଙ୍ଗେ ସାଙ୍ଗେ ପହଲା ଏଗ୍ ଛିଲି। ଏନ୍ତା କରି ପୁରା ଏକ୍ ଦିନଟା ଆରମ୍ଭ ହେଲାନ। ଆଗକେ କେନ୍ତା କେନ୍ତା ହେବା ଯେ ଭଗବାନ କରୁନ୍ ଆଗକେ ସବୁ କିଛି କିଛି ଖରାପ ନାଇଁ ହଉ, ଭଲ୍ ହଉ। ଆଉ ଦେଖମା ଆଜକା ନୂଆ ବର୍ଷରେ କାଣା କାଣା ହଉଛି ଯେ, ଆଉ ଆପଣମାନଙ୍କୁ ସବୁ କିଛି ନୂଆ ବର୍ଷରେ ନୂଆ ନୂଆ ଭିଡ଼ିଓ ଦେମା। ଆଉ ଆମର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ନୂଆ ନୂଆ ଭିଡ଼ିଓ ଦେଖୁଥୁନ୍, ଆମକୁ କମେଣ୍ଟ କରୁଥୁନ୍, ଲାଇକ୍ କରୁଥୁନ୍, ସେୟାର କରୁଥୁନ୍ ଆର୍ ସବସ୍କ୍ରାଇବ୍ ବି କରୁଥୁନ୍। ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ବହୁତ ଜଲ୍ଦି ଭେଟମା ସବୁ ଫେର୍ ନୂଆ ନୂଆ ଭିଡ଼ିଓ ନେଇକରି। ଖାନାରେ ଆଜକା ହେଇଛି ଭାତ, ଦେଲ୍, ପ୍ଲେନ୍ ଆଲୁ ଭଜା, ମାନେ ସୁଚ ଖାଲି ମସଲା ଗୁଣ୍ଡ ଦିଆବାଲାଟା। ଏନ୍ତା ଖାନା ଆମକୁ ସେ ଜାଗାରେ ନାଇଁ ମିଲୁଥି। ଆଉ ସବୁ ଜାଗାରେ ନିଜର ମନ ପସନ୍ଦର ଖାନା ମିଲି ପାରସି କେଁ? ମନ ପସନ୍ଦର ଖାନା ଯଦି ମିଳୁଥିଲେ ଲୋକ୍ କାଁ ହେଲା ଯେ ଅସୁବିଧା ହେତେନି। ତ ଆଜକା ଏନ୍ତା ଖାନା ଖାଏମା। Welcome to Ninu Beauty Parlour. Ninu makeup କରୁଛି। କାହାକେ ବେଟା, କାହାକେ ମେକଅପ୍ କରୁଛ? ମାମା କି। ତୁମେ ମେକଅପ୍ କରି ଜାନସ? ପାର୍ଟି ବାଲା ମେକଅପ୍ କରସ କି ଭୂତନୀ ବାଲା ମେକଅପ୍? ପାର୍ଟି ବାଲା କରସ ତ? ଦେଖମା ମେକଅପ୍ ପରେ ମାମା କେନ୍ତା ଦିଶଛନ୍ ଯେ। ସୁନ୍ଦର। ପଇସା ମାଗ। ହଁ, ୱାଓ, ସବୁ ମିକ୍ସ କରିକି ମେକଅପ୍ ଚାଲିଛି। ଦେଖୁଁ ତ। ହଁ, ବଢ଼ିଆ ବଢ଼ିଆ ଦିଶିଲି ନ ତ। କାଣା କାଣା ଲଗାଉଛ ବେଟା? Makeup. Very good, very good. हो गया।
लिपस्टिक भी दे जाओ।
हो गया, हो गया। ब्यूटीफुल मेकअप। दिखाओ, दोनों का चेहरा दिखाओ। ଇଆଡ଼େ ଦେଖ। Wow, beautiful. Thank you Ninu ବେଟା।
ନିନୁ ଘରକେ ପହଞ୍ଚିଲା କିଟା ମୋର୍ ମା ସାଙ୍ଗେ ଲାଗି ପଡ଼ିଛି। ତାପରେ ଦୁଇ ଲୋକ ଖେଲୁଛନ୍, ଏଟା ମେକଅପ୍ ସେକଅପ୍ କରାକରି ହଉଛନ୍। ଆଉ ଖାନା ବି ଆଜକା ବେଶୀ ନା ବନଉ, ମାନେ ସିମ୍ପଲ୍ ବନାମା, ଯେନ୍ଟା ନିନୁ ଖାଇପାରବା ହେତ୍କି ବନାମା। ଆଉ ଏତ୍କା ଆମେମାନେ ତ ନାଇଁ ଖାଇବାର୍କେ ବିଲକୁଲ ମନ ହେଲା, ଖାଲି କେନ୍ତି ଶୋଇ ପଡ଼ତି, ରେଷ୍ଟ ନେତି ବି ଲାଗୁଛି। ଆଉ ନିନୁ ଖେଲୁଛେ। ମୋର୍ ମା ସାଙ୍ଗେ ସେ ଖେଲି ଖେଲି ବୋର୍ ହେଇଗଲା। ତାପରେ କହିଲା, ମା, ତୁମେ ଆଉ ନାଇଁ ରାନ୍ଧ, ମୋର୍ ସାଙ୍ଗେ ଖେଲବ ଆସ ବୋଇଲା। ମୁଇଁ ବି ତାର୍ ସାଙ୍ଗେ ଖେଲି ପକାଲି, କାରଣ ଏତ୍କି ଦିନ ଆମେ ସାଙ୍ଗେ ଥିଲୁ ସିନ, କିନ୍ତୁ କେନ୍ସିନୁ ଖେଲବାର୍ ଲାଗି ତ ଆମକୁ ଦୁହିକୁ ଟାଇମ୍ ହିଁ ନାଇଁ ମିଲୁଥି। ଖାଲି ଗାଡ଼ି ଥି ବସ, ଯ ଆସ, ଏନ୍ତି ଟାଇମ୍ କଟି ଯାଇଛେ। ସେ ବି ଅଥା ଆର୍ ମୁଇଁ ବି ଅଥା ହେଇଯାଇଛେଁ। ତାରପରେ ଆମେ ବାହାରି ପଡ଼ଲୁ ମନ୍ଦିର। ଆଉ ନୂଆ ବରଷ ଦିନ ଯେହେତୁ ସଫାସୁତୁରା ହେଲାନ, ମନ୍ଦିର ନାଇଁ ଗଲେ ଭଲ୍ ବି ନାଇଁ ଲାଗେ। ତ ମନ୍ଦିରରେ ଭିଡ଼ିଓ ମନା କରାଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ କରି ନାଇଁ ପାରଲି। ଟିକେ ଲୁକି ଲୁକା କରି କରିଦେଇଛେଁ। ଆପଣ ବି ଭିଡ଼ିଓ ଦେଖୁନ୍, ଆପଣଙ୍କର ଦିନ ବି ମଙ୍ଗଳମୟ ହଉ, ଭଗବାନ କରୁନ୍ ଶୁଭମୟ ହଉ। ଏହା ଥିଲା ଆଜିର ଭିଡ଼ିଓ। ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ bye bye, once again happy new year.